ଖ୍ରୀଷ୍ଟ ଜଳରେ ଚାଲନ୍ତି ଓ ଚଲାନ୍ତି। ପ୍ରଭୁ ଯୀଶୁ 100% ଈଶ୍ୱର ଅଟନ୍ତି ଓ 100% ମନୁଷ୍ୟ ମଧ୍ୟ ଅଟନ୍ତି। ଈଶ୍ୱର ଭାବରେ ଆମେ ତାହାଙ୍କ ଅନେକ କର୍ମ ନୂତନ ନିୟମରେ ଦେଖିବାକୁ ପାଉ। କେତେବେଳେ ସେ ରୋଗୀମାନଙ୍କୁ ସୁସ୍ଥ କରନ୍ତି ତ କେତେବେଳେ ସେ ସେମାନଙ୍କ ପାପ କ୍ଷମା କରିଦିଅନ୍ତି, ଆଉ କେତେବେଳେ ସେ ମଲା ମଣିଷକୁ ମଧ୍ୟ ଉଠାନ୍ତି, ଆଉ କେତେବେଳେ ପାଣିକୁ ମଧ୍ୟ ଧମକ ଦିଅନ୍ତି ତ କେତେବେଳେ ପାଣି ଉପରେ ଚାଲି ପକାନ୍ତି ଓ ତାଙ୍କ ଶିଷ୍ୟଙ୍କୁ ପାଣିରେ ଚାଲିବା ନିମନ୍ତେ ଅଧିକାର ମଧ୍ୟ ଦିଅନ୍ତି। କେବଳ ସେତିକି ନୁହଁ, ଆଉ ମଧ୍ୟ ଅନେକ ବିଷୟ ଆମେ ବାଇବଲରୁ ଦେଖିବାକୁ ପାଉ, ଯାହା ପ୍ରଭୁ ଯୀଶୁ କରିଛନ୍ତି। ତେବେ ଆସୁ, ଆଜି ଆମେ ସେହି ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟରୁ ଗୋଟିଏ କର୍ମ ଦେଖିବା, ଯେଉଁଥିରେ ପ୍ରଭୁ ଯୀଶୁ ନିଜକୁ ଈଶ୍ୱର ଭାବେ ପ୍ରକାଶ କରନ୍ତି। ପଢ଼ିବା ମାଥିଉ ଲିଖିତ ସୁସମାଚାର, ତାର 14 ଅଧ୍ୟାୟ 22 ପଦରୁ 33 ପଦ ପର୍ଯ୍ୟନ୍ତ। ସେହି କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକୁ ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ବାହାରି ଯାଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଟଳମଳ ହେଉଥିଲା। କିନ୍ତୁ ରାତିର ଚତୁର୍ଥ ପ୍ରହରୀରେ ଯୀଶୁ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, "ଏ ତ ଭୂତ!" ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, "ସାହସ ଧର, ଏ ତ ମୁଁ, ଭୟ କର ନାହିଁ।" ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ପାଖକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ସେ କହିଲେ, "ଆସ।" ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ପାଖକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାହାକୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।" Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଏହି କାହାଣୀ ଏହି ପ୍ରକାର: ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ପ୍ରାର୍ଥନା କରିବା ନିମନ୍ତେ ପାହାଡ଼କୁ ଯାଆନ୍ତି। ପୁଣି ସେହି ସ୍ଥାନରୁ ଫେରିବା ସମୟରେ ଶିଷ୍ୟମାନଙ୍କ ନୌକା କିଛି ଦୂରକୁ ଚାଲିଯାଏ ଓ ସେହି ସମୟରେ ଝଡ଼ ବତାସ ସକାଶେ ନୌକା ଟଳମଳ ହୁଏ। ସେଥିରେ ପ୍ରଭୁ ଯୀଶୁ ସମୁଦ୍ରରେ ଚାଲି ଶିଷ୍ୟମାନଙ୍କ ନିକଟକୁ ଯାଆନ୍ତି। ସେହି ସମୟ ଶିଷ୍ୟମାନେ ଯୀଶୁଙ୍କୁ ଦେଖି ଭୟ କରନ୍ତି, କାରଣ ସେହି ସମୟରେ ଘୋର ଅନ୍ଧକାର ହୋଇଥାଏ। ଯୀଶୁଙ୍କୁ ଚିହ୍ନି ନପାରି ଭୂତ ବୋଲି ଭୟ କରନ୍ତି। ସେଥିରେ ପ୍ରଭୁ ଯୀଶୁ ସେମାନଙ୍କୁ କହନ୍ତି, "ଭୟ କର ନାହିଁ, ଏ ତ ମୁଁ।" ସେଥିରେ ପିତର ଯୀଶୁଙ୍କୁ କହନ୍ତି, "ଯଦି ଆପଣ, ତେବେ ମୁଁ ମଧ୍ୟ ଜଳରେ ଚାଲି ଆପଣଙ୍କ ନିକଟକୁ ଆସିବା ପାଇଁ ଚାହେଁ।" ସେଥିରେ ପ୍ରଭୁ ଯୀଶୁ କହନ୍ତି, "ଆସ।" ପିତର ତାହା ଶୁଣି ପାଣିରେ ଚାଲିବାକୁ ଲାଗନ୍ତି, କିନ୍ତୁ ଝଡ଼ ପବନକୁ ଦେଖି ଭୟରେ ବୁଡ଼ିବାକୁ ଲାଗି।
ପ୍ରଭୁଙ୍କୁ ଡାକନ୍ତି ଓ ପ୍ରଭୁ ତାଙ୍କୁ ସେଥିରୁ ଉଦ୍ଧାର କରି ଦୁହେଁ ନୌକା ଉପରେ ଚଢ଼ନ୍ତି। ସେଥିରେ ଝଡ଼ ଓ ପବନ ଶାନ୍ତ ହୁଏ। ଏହା ଦେଖି ଶିଷ୍ୟମାନେ ଯୀଶୁଙ୍କୁ ପ୍ରଣାମ କରି ତାହାଙ୍କ ପ୍ରଶଂସା କରନ୍ତି। କାହାଣୀ ହେଲା ସେତିକି। ଏହି ବାକ୍ୟ ମଧ୍ୟରୁ ଆସନ୍ତୁ ଆମେ କିଛି ପଏଣ୍ଟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପଏଣ୍ଟ ନମ୍ବର 1, ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି। ତାଙ୍କ ପାଖରେ ଈଶ୍ୱରତ୍ୱ ଶକ୍ତି ଅଛି, ତେଣୁ ସେ ଜଳରେ ଚାଲନ୍ତି। ମୋର ପ୍ରିୟମାନେ, ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାହାଙ୍କ ପାଖରେ ଶକ୍ତି ରହିଛି, ଆରୋଗ୍ୟର ଶକ୍ତି, ପାଞ୍ଚ ରୋଟି ଦୁଇ ମାଛକୁ ହଜାର ହଜାର ଲୋକଙ୍କୁ ଯୋଗେଇବା ଶକ୍ତି, ଜଳରେ ଚାଲିବା ଶକ୍ତି, ଜଳ ଓ ପବନକୁ ନିୟନ୍ତ୍ରଣ କରିବାର ଶକ୍ତି ଓ ଏହି ପ୍ରକାର ଅନେକ ଅନେକ ଶକ୍ତି ପ୍ରଭୁଙ୍କ ଠାରେ ରହିଛି। ଆଜି ଯଦି ଆପଣଙ୍କର ଯେକୌଣସି ସମସ୍ୟା ହେଉନା କାହିଁକି, ତାହାଙ୍କ ପାଖରେ ସମାଧାନ କରିବା ପାଇଁ ସମର୍ଥ ଅଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଅସୁସ୍ଥ ଅଛନ୍ତି, ତେବେ ପ୍ରଭୁ ଯୀଶୁଙ୍କୁ ଡାକନ୍ତୁ, ସେ ଆରୋଗ୍ୟ କରିବେ। ଯଦି ଆପଣଙ୍କର କିଛି ଅଭାବ ଅଛି, ତେବେ ତାଙ୍କୁ ଡାକନ୍ତୁ, ସେ ଅଭାବ ଦୂର କରିବେ, କାରଣ ସେ ସତ୍ୟ ଈଶ୍ୱର ଅଟନ୍ତି। ପଏଣ୍ଟ ନମ୍ବର 2, ପ୍ରଭୁ ଯୀଶୁ ସାରା ସୃଷ୍ଟିର ଅଧିକାରୀ ଅଟନ୍ତି। ପ୍ରଭୁ ଯୀଶୁ ସାରା ସୃଷ୍ଟିର ଅଧିକାରୀ ଅଟନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜଳରେ ଚାଲି ଚାଲି ଆସନ୍ତି, ସେହି ସମୟରେ ପିତରଙ୍କୁ ମଧ୍ୟ ଜଳରେ ଚାଲିବା ନିମନ୍ତେ ଅଧିକାର ଦିଅନ୍ତି, ଯାହା ଅସମ୍ଭବ ଅଟେ, କିନ୍ତୁ ପ୍ରଭୁଙ୍କ ଠାରେ ତାହା ସମ୍ଭବ ଅଟେ। ପୁଣି ପ୍ରଭୁ ଯୀଶୁ ନୌକାରେ ପାଦ ଦିଅନ୍ତେ ଝଡ଼ ପବନ ମଧ୍ୟ ଶାନ୍ତ ହେଇଯାଏ। ପ୍ରଭୁ ଯୀଶୁଙ୍କ ଇସାରାକୁ ସୃଷ୍ଟି ମାନେ। କେଡ଼େ ଆଶ୍ଚର୍ଯ୍ୟ ବିଷୟ ନୁହଁ କି? ଆଜିକା ସମୟରେ ଅନେକ ଲୋକମାନେ ବାତ୍ୟାରେ, ବନ୍ୟାରେ, ଭୂମିକମ୍ପରେ, ଅନେକ ସୃଷ୍ଟିର ତାଣ୍ଡବରେ ମୃତ୍ୟୁବରଣ କରୁଛନ୍ତି। ମୋର ପ୍ରିୟମାନେ, ଆଜି ଯଦି ସେହିପରି ପରିସ୍ଥିତି ଆସେ, ତେବେ ପ୍ରଭୁଙ୍କ ଠାରେ ସମାଧାନ ରହିଛି, କାରଣ ସାରା ସୃଷ୍ଟିର ଅଧିକାରୀ କେବଳ ପ୍ରଭୁ ଯୀଶୁ ଅଟନ୍ତି। ଆଜି ସମୟ ଥାଉ ଥାଉ ତାହାଙ୍କ ନିକଟକୁ ଫେରିବା। ପଏଣ୍ଟ ନମ୍ବର 3, ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ପ୍ରଥମେ ପିତରଙ୍କୁ ଉଦ୍ଧାର କରନ୍ତି, ଦ୍ୱିତୀୟରେ ଶିଷ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି। ଆଜି ମଧ୍ୟ ସେହି ପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଯେତେବେଳେ ଆମେ ବିପଦରେ ଥିବା। ସେଥିପାଇଁ ଆମ୍ଭମାନଙ୍କୁ ଗୋଟିଏ କାମ କରିବାକୁ ହେବ, ପ୍ରଭୁଙ୍କ ଠାରେ ବିଶ୍ୱାସ କରି ତାହାଙ୍କର ଅନୁସରଣ କରିବାକୁ ହେବ। ସେଥିରେ ସେ ଆମ୍ଭମାନଙ୍କର ଢାଲ ହୋଇ ଠିଆ ହେବେ। କେବଳ ସେତିକି ନୁହଁ, ଶୈତାନ କବଳରୁ, ନର୍କର ପଥରୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି, ପରିତ୍ରାଣ ଦିଅନ୍ତି ଓ ଅନନ୍ତ ଜୀବନ ଦିଅନ୍ତି। ତାହା କେବଳ ପ୍ରଭୁ ଯୀଶୁ ହିଁ କରିପାରନ୍ତି। ଆସନ୍ତୁ, ଯେପରି ଶିଷ୍ୟମାନେ ତାହାଙ୍କୁ ପ୍ରଣାମ କରି ତାହାଙ୍କ ପ୍ରଶଂସା କରିଥିଲେ, ସେହିପରି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କର ପ୍ରଶଂସା କରିବା, କାରଣ ସେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆମେନ୍। ଆଶା କରେ ଏହି ଭିଡ଼ିଓ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ତହିଁରେ ଏହି ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମରେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।